ହ୍ୟାଲୋ ପିଲାମାନେ, ଆଜିର ଏ ଭିଡ଼ିଓଟି ତୁମ ଜୀବନର ଲକ୍ଷ୍ୟକୁ ବଦଳାଇ ଦେବ, ତୁମ ଜୀବନର ଗତିପଥକୁ ଏକ ଭିନ୍ନ ଆଡ଼କୁ ନେଇଯିବ। କାହିଁକି ନା ଆମେ ଏଥିରେ ଆଜି କିଛି ଇମ୍ପୋର୍ଟାଣ୍ଟ MCQ question answer ଆଲୋଚନା କରିବାକୁ ଯାଉଛୁ, ଯାହା ତୁମକୁ ଦଶମ ଶ୍ରେଣୀ SA2 ପରୀକ୍ଷାରେ ନିଶ୍ଚିତ ରୂପେ 95 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ପିଲାମାନେ, ଯଦି ତୁମେ A+ grade ଆଣିବାର ଇଚ୍ଛା ରଖିଥାଅ, ତାହେଲେ ଏଇ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅ, କାହିଁକି ନା ଏଇ ଗୋଟିଏ ଭିଡ଼ିଓ ତୁମ ଜୀବନର ସବୁ ଗତିପଥକୁ ବଦଳାଇ ଦେବ, ତୁମକୁ A+ grade ପାଖରେ 95% ପାଖରେ ପହଞ୍ଚାଇ ଦେବ। ତାହେଲେ ଚାଲ ପିଲାମାନେ, ଦଶମ ଶ୍ରେଣୀର ଇଂଲିଶର ଏକ କୋଶ୍ଚିନ୍ ସେଟ୍ ଆଜି ଆମେ ଆଲୋଚନା କରିବା, ଯେଉଁଥିରେ ଥିବା 50ଟି ଯାକ ପ୍ରଶ୍ନ ଭେରି ଇମ୍ପୋର୍ଟାଣ୍ଟ, ଯାହା ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ତାହେଲେ ଚାଲ, ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିନେବା ଫଟାଫଟ ଡେରି ନକରି। ପିଲାମାନେ, ପ୍ରତି ପ୍ରଶ୍ନ ଉତ୍ତର ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କର, ଯାହାଫଳରେ ତୁମର ଅଭ୍ୟାସ ବି ହେଇଯିବ ଆଉ ଭିଡ଼ିଓ ବି ଦେଖିପାରିବ। ତ ପ୍ରଥମ ପ୍ରଶ୍ନ କ'ଣ ଆସିଲା ଏଠି ଦେଖିବା ଆମେ। Lencho had a deep faith in dash. ଲିଞ୍ଚୋର ଗଭୀର ବିଶ୍ୱାସ କାହା ଉପରେ ଥିଲା? ଗଡ୍ ଉପରେ ନା ପିଲାମାନେ? Next, who handed over the letter to Lencho? କିଏ ଚିଠିଟି ଲିଞ୍ଚୋକୁ ଦେଇଥିଲା? ଦ ପୋଷ୍ଟମ୍ୟାନ୍। 3 number, Lencho's cornfield always promised dash. ଲିଞ୍ଚୋର କର୍ନଫିଲ୍ଡ ସବୁବେଳେ କ'ଣ ପ୍ରମିସ୍ କରୁଥିଲା? ଏ ଗୁଡ୍ ହାରଭେଷ୍ଟ, ଗୋଟେ ଭଲ ଫସଲ ଦେବାର ପ୍ରମିସ୍ କରୁଥିଲା। What did begin to fall when Lencho was taking his meal? ଯେତେବେଳେ ଲିଞ୍ଚୁ ତା ମିଲ୍ ଖାଉଥିଲା, ସେତେବେଳେ କ'ଣ ପଡ଼ିବାକୁ ଆରମ୍ଭ କଲା? ନା ସେତେବେଳେ ପଡ଼ିବାକୁ ଆରମ୍ଭ କଲା ବିଗ୍ ଡ୍ରପ୍ସ ଅଫ୍ ରେନ୍, ବଡ଼ ବଡ଼ ବର୍ଷା ଟୋପା। What was Gandhi's convicted of? ତ ଆନ୍ସର୍ ଏଠି କ'ଣ ହେଇଯିବ? ଫର୍ ଲାଇଂ। ଗାନ୍ଧୀ ମିଛ କହିବା ପାଇଁ ଦୋଷୀ ସାବ୍ୟସ୍ତ ହୋଇଥିଲେ। What did Gandhi do in deep anguish? Next answer ହେଇଯିବ କ'ଣ ନା କ୍ରାଇଡ୍। ଗାନ୍ଧୀ କ'ଣ କରୁଥିଲେ ନା କାନ୍ଦୁଥିଲେ। Next, gymnastic was made compulsory for the boys of dash. କେଉଁ ବଏସ୍ମାନଙ୍କ ପାଇଁ ଜିମ୍ନାଷ୍ଟିକ୍ଟା କମ୍ପଲସରି ହୋଇଥିଲା? ନା the upper standard boy, upper standard ପିଲାମାନଙ୍କ ପାଇଁ ଜିମ୍ନାଷ୍ଟିକ୍ଟା କମ୍ପଲସରି ହୋଇଥିଲା। ତ question number 8, Bhogali Bihu marks dash the end of dash. Bhogali ବିହୁଟା କାହାର ସୂଚନା ଦେଉଛି? ନା ଭୋଗାଲି ବିହୁଟା ହାରଭେଷ୍ଟ ସିଜନ୍ ଶେଷ ହେବାର ସୂଚନା ଦେଉଛି। Kongali Bihu is also called, Kongali ବିହୁକୁ ଆଉ କ'ଣଟା କହୁଛନ୍ତି ଆମେ? ନା କାଟି ବିହୁ ବୋଲି କହୁଛନ୍ତି। ନେକ୍ସଟ ଯିବା, କ୍ୱେଶ୍ଚିନ୍ ନମ୍ବର 10 ଦେଖିବା। Mopin is the harvest festival in dash. ମୋପିନ୍ଟା କେଉଁଠିରେ ଗୋଟେ ହାରଭେଷ୍ଟ ଫେଷ୍ଟିଭାଲ ପିଲାମାନେ? ଅରୁଣାଚଳ ପ୍ରଦେଶ ନା? In the poem All Things Bright and Beautiful, the dash sun described as pleasant. କେଉଁ ସନ୍ଟାକୁ ସେଇଠି ପ୍ଲିଜେଣ୍ଟ ବୋଲି ବର୍ଣ୍ଣନା କରାହେଇଛି? ନା ସମର ସନ୍କୁ ପ୍ଲିଜେଣ୍ଟ ବୋଲି ବର୍ଣ୍ଣନା କରାହେଇଛି, ଯେହେତୁ ତାଙ୍କର ସେଇଟା ଥଣ୍ଡା ଦେଶ, ତେଣୁ ଖରାଦିନ ସୂର୍ଯ୍ୟଟା ତାଙ୍କୁ ଭଲ ଲାଗିଥାଏ। Dash are described great and small in All Things and Bright and Beautiful. କେଉଁଗୁଡ଼ାକୁ ଗ୍ରେଟ୍ ଆଣ୍ଡ କେଉଁଟାକୁ ଗ୍ରେଟ୍ ଆଉ ସ୍ମଲ୍ ବୋଲି କୁହାଯାଇଛି? ନା all creatures are great and small ବୋଲି କୁହାଯାଇଛି। All Things Bright and Beautiful, the mountain top looks dash. Mountain ଟପ୍ଟା କେଉଁ ଭଳି ଦେଖାଯାଏ? ମାଉଣ୍ଟେନ୍ ଟପ୍ଟା ଆମକୁ ପର୍ପଲ୍ ଦେଖାଯାଏ ନା ପିଲାମାନେ? ପ୍ରଶ୍ନ ନମ୍ବର 14 ଦେଖିବା କ'ଣ ଦେଲା। The mother in the poem Village Song address her daughter dash. Village ସଙ୍ଗରେ ମଦରଟି ତା ଝିଅଙ୍କୁ କ'ଣ ବୋଲି ଆଡ୍ରେସ୍ କରୁଛି? ତାକୁ କ'ଣ ବୋଲି ଆଡ୍ରେସ୍ କରୁଛନ୍ତି? ହନି ଚାଇଲ୍ଡ ବୋଲି ନା ପିଲାମାନେ? ବହୁତ ବଢ଼ିଆ ପ୍ରଶ୍ନଟି। The girl in the poem Village Song is going to give her dash. ଝିଅଟି ଭିଲେଜ୍ ସଙ୍ଗରେ କାହାକୁ ସେ ଛାଡ଼ିଦେବାକୁ ଯାଉଛି? ତାର ଲଭରକୁ ଛାଡ଼ିଦେବାକୁ ଯାଉଛି ନା ପିଲାମାନେ? Where was the girl in the poem Village Song going to? Village ସଙ୍ଗରେ ଗାର୍ଲଟି କେଉଁଠିକି ଯାଉଛି? ନା ଭିଲେଜ୍ ସଙ୍ଗରେ ଗାର୍ଲଟି ତାର ଫରେଷ୍ଟକୁ ଚାଲି ଯାଉଛି, ଅପସନ୍ ସି, ଫରେଷ୍ଟକୁ ଚାଲି ଯାଉଛି। What was flooded with the beautiful voice of the solitary reaper? ତ ଏଠି ଆନ୍ସର୍ କ'ଣ ହେଇଯିବ ପିଲାମାନେ? The entire valley, entire ଭ୍ୟାଲିଟି ସେଠି ପ୍ରତିଧ୍ୱନିତ ହେଉଛି। Which word or words tells the girls does not have anyone by the side? ତ ଆନ୍ସର୍ ଏଠି କ'ଣ ଆସିବ ନା ସଲିଟାରୀ, ସିଙ୍ଗିଲ୍, ଏଲୋନ୍। ତ ଆମେ ଦେଖୁଛନ୍ତି ଝିଅଟି ଏକୁଟିଆ ଥିଲା ବୋଲି ଆମେ କେମିତି ଜାଣୁଛନ୍ତି? ନା ସେଠି ସଲିଟାରୀ ୟୁଜ୍ ହେଇଛି, ସିଙ୍ଗିଲ୍ ୟୁଜ୍ ହେଇଛି, ଏଲୋନ୍ ୟୁଜ୍ ହେଇଛି, ତେଣୁ ଅଲ୍ the above ହେଇଯିବ। ତ ଏଠୁ ଆମେ ଜାଣୁଛନ୍ତି ଝିଅଟି ଏକୁଟିଆ ଥିଲା ବୋଲି। Bhiku was full of dash. Bhiku was full of life and vigour. Bhiki's heart went dash when he stole a glance at Lorien's. ଯେତେବେଳେ ସେ ଲୋରିଏନ୍ସକୁ ଚାହୁଁଥିଲା, ଭିକିର ହାର୍ଟଟି କ'ଣ ହେଉଥିଲା ପିଲାମାନେ? ନା ଥୁଟ୍ ଥୁଟ୍। Next, who named the tiger cub Timothy? Tiger କବ୍ର ନାଁ ଟିମୋଥି କିଏ ଦେଇଥିଲେ ପିଲାମାନେ? ତ ବଣ୍ଡସ୍ ଗ୍ରାଣ୍ଡ ମଦର ବା ରାଇଟର୍ସ ଗ୍ରାଣ୍ଡ ମଦର ଦେଇଥିଲେ। ତ ନେକ୍ସଟ, ରସ୍କିନ୍ ବଣ୍ଡସ୍ ଗ୍ରାଣ୍ଡ ମଦର ନା କି? ତ 22 number, Timothy died of dash. Timothy କେଉଁଥିରେ ମୃତ୍ୟୁବରଣ କରିଥିଲା? ନା pneumonia. The zoo at Lucknow was dash miles away from Bond's writer's house. ରାଇଟରଙ୍କ ଘରଠାରୁ ଲକ୍ଷ୍ନୌ ଜୁଟି କେତେ କିଲୋମିଟର ଥିଲା? ନା ଲକ୍ଷ୍ନୌ ଜୁଟି ଥିଲା ଆମର 200 ମାଇଲ ଥିଲା।
କେତେ ମାଇଲ ଥିଲା? 200 ମାଇଲ ଥିଲା। Where did Timothy sleep? Timothy କେଉଁଠି ଶୋଉଥିଲା? ଟିମୋଥି ଶୋଉଥିଲା ଇନ୍ the Cooks quarter, ମହମ୍ମଦର କ୍ୱାର୍ଟର ବା କୁକ୍ସ କ୍ୱାର୍ଟର ଶୋଉଥିଲା। Who of the following is a beggar? ତ ତଳେ ଥିବା ନାଁ ଭିତରୁ କିଏ ବେଗର ଅଟେ ବା ବେଗର ନାଁ କ'ଣ ଥିଲା ନା ବେଗର ନାଁ ଥିଲା ଲସ୍କୋଫ ଥିଲା। Vodka is a Russian dash. Vodka is a Russian drink ଥିଲା। ଭୋଦକାଟା ହେଉଛି ରୁଷିଆନର drink. Where did Sergei meet Lushkoff in the end? ଶେଷରେ ଲସ୍କୋଫ, where did Sergei meet Lushkoff in the end? ଶେଷରେ କାହାକୁ ସେ ମିଶିଥିଲେ? ସର୍ଜେଇ କେଉଁଠି ମିଶିଥିଲେ? Where did Sergei meet Lushkoff? Sergei ଲସ୍କୋଫକୁ ଶେଷରେ କେଉଁଠି ମିଶିଥିଲେ? ଯେ ଥିଏଟର ନାଇଁ କି, ticket window of a theatre. ତ ଆନ୍ସର ଡି ହେଇଯିବ ଆମର। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 28 ଦେଖିବା। After the transfer of property, Jumman and Kariman were very dash to the aunt. ଆଣ୍ଟିକୁ ସେମାନେ କେଉଁଭଳି ବ୍ୟବହାର କରିଥିଲେ? Harsh and rude behaviour. Samjhu Sahu was a dash. Samjhu Sahu କ'ଣ ଥିଲା ପିଲାମାନେ? ସହଜ ପ୍ରଶ୍ନଟିଏ, କମେଣ୍ଟ ବକ୍ସରେ କମେଣ୍ଟ କରିଦେଇଛନ୍ତି ନା? ସଙ୍ଗେ ସଙ୍ଗେ କରିଦେବା, ସଙ୍ଗେ ସଙ୍ଗେ କରିଦେବା। ଏ ବିଜନେସମ୍ୟାନ୍ ଥିଲା ନାଇଁ କି, ଏ ହାଉସ୍ ହୋଲ୍ଡ ରିଟେଲର ଥିଲା। ତ 30 ନମ୍ବର ଦେଖିବା। Money does not grow on tree here. Who said this? କିଏ କଥାଟି କହିଥିଲେ? ଏ କଥାଟି ଜୁମନ କହିଥିଲେ ତାଙ୍କ ଆଣ୍ଟକୁ। ଆମେରିକା। ତ ପିଲାମାନେ, ଆମେ 1ଠୁ 30 ପର୍ଯ୍ୟନ୍ତ ପ୍ରଶ୍ନରେ ପ୍ରୋଜ୍, ପୋଏଟ୍ରି, ଷ୍ଟୋରିର ଆନ୍ସର ଡିସ୍କସନ୍ କଲେ। ବର୍ତ୍ତମାନ 31ଠୁ 50 ପର୍ଯ୍ୟନ୍ତ ଗ୍ରାମାର ସେକ୍ସନକୁ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆସିଲା, America is indeed powerful. Its exclamatory form will be dash. ୟାକୁ ଆମେରିକା ଗୋଟେ ଶକ୍ତିଶାଳୀ ଦେଶ, ତ ଆକୁ ଯଦି ଏକ୍ସକ୍ଲାମେଟୋରୀ କରିବା ତାହେଲେ କ'ଣ ହେବ? ତ ଆକୁ ଯେତେବେଳେ ଏକ୍ସକ୍ଲାମେଟୋରୀ ଆମେ କରିବା, ତ ଦେଖିବା ପିଲାମାନେ, ଚାରୋଟି ଅପସନ୍ ଭିତରୁ ଫାର୍ଷ୍ଟ କ'ଣ କରିବା? ଆମେରିକାଟି କେତେ ଶକ୍ତିଶାଳୀ ଦେଶ କହିବା। ତ ଫାର୍ଷ୍ଟ ରଖିବା କ'ଣ ନା ହାଉ, ତାପରେ adjective, how powerful country America is. ତ ଅପସନ୍ ସିଟି ହେଇଯିବ, how powerful America is ହେଇଯିବ, ଅପସନ୍ ସି ହେଇଯିବ ଏଠି ଆମର ଠିକ୍ answer. The judge found him guilty. ତ the pattern of the sentence, ସେଣ୍ଟେନ୍ସର ପ୍ୟାଟର୍ନଟି କ'ଣ ହେବ? ତ ଆମେ ଦେଖିବା ଏଠି ଦ ଜଜ୍ ଏଠି କ'ଣ ହେଇଯିବ ଆମର? ଜଜ୍ ହେଇଯିବ ସବଜେକ୍ଟ, ଫାଉଣ୍ଡଟା ହେଇଯିବ ଭର୍ବ ହେଇଯିବ, ହିମ୍ ହେଇଯିବ ଅବଜେକ୍ଟ, ଗଲ୍ଟ ହେଇଯିବ ତ ଏଠି କମ୍ପ୍ଲିମେଣ୍ଟ। ତ SVOC, option DT ଆମର ଏଠି ହେବ ଠିକ୍ ଆନ୍ସର ହେବ ଅପସନ୍ ଡି। ତ ନେକ୍ସଟ ଯିବା। The head of elephants dash seen at Rairangpur yesterday. ତ ଆମେ ଦେଖିବା, ହେଡ୍ ଅଫ୍ ଏଲିଫେଣ୍ଟସ୍ ଥିଲେ ମଧ୍ୟ ଏଠି ହେଡ୍ ଅଫ୍ ଲାଗିଥିବାରୁ ଏ ସିଙ୍ଗୁଲାର ହେଇଯିବ। ପୁଣି ଏଷ୍ଟରଡେ ଅଛି, ତେଣୁ ପାଷ୍ଟ ହେଇଯିବ। ସିଙ୍ଗୁଲାର ପାଷ୍ଟ ଆମେ କୋଉଟା ନେବା ନା ସିଙ୍ଗୁଲାର ପାଷ୍ଟ ୱାଜ୍ ଯିବ ନା ପିଲାମାନେ? ସିଙ୍ଗୁଲାର ପାଷ୍ଟ ୱାଜ୍ ନେଇଯିବା। ତ ନେକ୍ସଟ ଯିବା। Meera as well as her friends dash responsible for this. ତ ଆମେ ଦେଖିଲେ ଯେ ମୀରା ଆଉ ହର୍ ଫ୍ରେଣ୍ଡସ୍, ତ ଦୁଇଟା ନାଉନକୁ ଆମେ ଏଜ୍ ୱେଲ୍ ଏଜ୍ ଦ୍ୱାରା ଯୋଡ଼ିଛନ୍ତି। ଯଦି ଏଜ୍ ୱେଲ୍ ଏଜ୍ ଦ୍ୱାରା ଯୋଡ଼ିବା ତାହେଲେ ସେ କ'ଣ ହେବ ନା ପ୍ରଥମ ନାଉନ୍ ଅନୁସାରେ ହେବ। ତ ପ୍ରଥମ ନାଉନ୍ ଏଠି ମୀରା ଅଛି, ତେଣୁ ଏଠି ସିଙ୍ଗୁଲାର ହେବ। ସିଙ୍ଗୁଲାର ଆମେ ଦେଖିବା, ତ ଏଠି ଆମେ ଏ ଦୁଇଟା ପ୍ଲୁରାଲ କଟିଯିବ। ତ ଇଜ୍ ଆଉ ହ୍ୟାଜ୍ ଭିତରୁ ଆମେ ଦେଖିବା, ହ୍ୟାଜ୍ ରେସ୍ପନ୍ସିବୁଲ୍ ହେବନି, ତ ଆମେ କ'ଣ କରିବା? Is responsible. Meera as well as her friends is responsible for this. The bicycle remind me dash my childhood days. The bicycle remind me dash of my dash my childhood days. ତ କ'ଣ କରିବ? Remind me of my childhood days. Next option ଏଠି ସି ଠିକ୍ ଆନ୍ସର ହେଇଗଲା। 36 ଦେଖିବା। Can you tell me where he has gone? The function of noun clause is dash. ତ ନାଉନ୍ କ୍ଲୋଜ୍ଟା କେଉଁ ଆକାରରେ ଫଙ୍କସନ୍ ହେଉଛି? ତ ଆମେ ଦେଖିବା ନାଉନ୍ କ୍ଲୋଜ୍ଟା ଏଠି ଆମର। ତ can you tell me, ତୁମେ ମୋତେ କହିପାରିବ କି ହ୍ୱେର୍ he has gone, ସେ କେଉଁଠାକୁ ଯାଇଛନ୍ତି? ତ ନା ହ୍ୱେର୍ is ଗଡ୍ଟା, ହ୍ୱେର୍ he has ଗନ୍ଟା କେଉଁ ଆକାରରେ ଏଠି କାମ କରୁଛି? ହ୍ୱେର୍ is ଗନ୍ଟା କେଉଁ ଆକାରରେ ପିଲାମାନେ? ନା ଏଠି କମ୍ପ୍ଲିମେଣ୍ଟ ଆକାରରେ ସିଏ କାମ କରୁଛି। The lady dash son was killed yesterday is my neighbourhood. ସେଇ ଲେଡି ଯାହାଙ୍କ ପୁଅ ଗତକାଲି ହତ୍ୟା କରାଯାଇଥିଲା, ସେ ମୋର ପଡ଼ୋଶୀ। ତେଣୁ ଏଠି ଯେହେତୁ ଲେଡି ଗୋଟେ ପର୍ସନ୍ ପାଇଁ ଆମେ ୟୁଜ୍ କରିବା, ପର୍ସନ୍ ପାଇଁ ୟୁଜ୍ କଲେ କ'ଣ କରିବା ନା ଯାହାର ବୋଲି ଆମେ କହିବା। ଦ ଲେଡି ଯାହାର ପୁଅଙ୍କୁ ହତ୍ୟା କରାଯାଇଥିଲା ବୋଲି କହିବା। ତ ଯାହାର କହିଲେ କ'ଣ ହେଇଯିବ ନା ହୁଜ୍ ହେଇଯିବ, ହୁଜ୍ ସନ୍, ଯାହାର ସନ୍, ଅପସନ୍ ଡି ହେଇଯିବ ଠିକ୍ answer. Were I a tiger, ମୁଁ ଯଦି ଗୋଟେ ଟାଇଗର ହୋଇଥାନ୍ତି, ଡେସ୍ ଇନ୍ the forest. ତ ଏଇଟା ପିଲାମାନେ ଆମେ ଦେଖୁଛନ୍ତି କାଳ୍ପନିକ, ଏଇଟା କେବେ ବି ସତ୍ୟ ହେଇପାରିବ ନାହିଁ। ଯେହେତୁ ସତ୍ୟ କେବେ ବି ହେଇପାରିବନି, ତେଣୁ କ'ଣ କରିବା? ତ ଉଡ୍ ପ୍ଲସ୍ ଆମେ ଉଡ୍ ଲଗେଇବା, ଉଡ୍ ପ୍ଲସ୍ ପ୍ରେଜେଣ୍ଟ ସିମ୍ପଲ୍ ହେବ। ତ ୱେର୍ I A tiger, ଯଦି ମୁଁ ଗୋଟେ ଟାଇଗର ହେଇଥାନ୍ତି, I would live in the forest, ମୁଁ ଜଙ୍ଗଲରେ ବାସ କରିଥାନ୍ତି। ତ କ୍ୱେଶ୍ଚିନ୍ ନମ୍ବର 39 ଦେଖିବା। My father has watered the plants. Its passive will be dash. ମୋ ବାପା ଗଛକୁ ପାଣି ଦେଲେ। ତ ଆମେ ଦେଖିବା ଏଠି ଆମର ଟେନ୍ସ ଅଛି କ'ଣ ନା ହେଜ୍ ୱାଟର୍ଡ, ତ ପ୍ରେଜେଣ୍ଟ ପ୍ରେଜେଣ୍ଟ ପରଫେକ୍ଟ ଅଛି। ତ ପ୍ରେଜେଣ୍ଟ ପରଫେକ୍ଟ ଯେତେବେଳେ ଆମେ ପେସିଭ୍ କରିବା, କ'ଣ ହେବ ନା ପେସିଭ୍ ତାର ହେଇଯିବ ଅବଜେକ୍ଟ, ତାପରେ କ'ଣ ହେଇଯିବ? Have or has ହେଇଯିବ, ପ୍ଲସ୍ ବିନ୍ ହେଇଯିବ। ବିନ୍ ପରେ କ'ଣ ହେଇଯିବ ନା V3 ହେଇଯିବ। ତ ଏଠି ଅବଜେକ୍ଟ କ'ଣ ହେବ? କାହାକୁ ପାଣି ଦେଲେ? ଦ ପ୍ଲାଣ୍ଟ। ଫାଷ୍ଟ କ'ଣ କରିବା? ଦ ପ୍ଲାଣ୍ଟ, ଦ ପ୍ଲାଣ୍ଟସ୍ ଅଛି, ତ ପ୍ଲାଣ୍ଟସ୍ ପାଖରେ ଆମେ କ'ଣ ଲଗେଇବା? ଦ ପ୍ଲାଣ୍ଟସ୍ have ହେବ। The plants have been watered. ତ କେଉଁଟା ଦେଖିବା? ତ the plants have been watered my father ହେଇଯିବ। ତ ଯେହେତୁ ବାଇ my father ହେବ, ତ ଏଠି ଆମେ ଦେଖିବା କେଉଁଟା ହେବ ଠିକ୍ ଆନ୍ସର୍ ହେଇଯିବ। ତ ଦେଖିବା, ଅପସନ୍ ଡିଟି ଆମର ଏଠି ଠିକ୍ ହେଇଯିବ। ତ ଅପସନ୍ ଡିରେ କ'ଣ ଦେଲା? The plants have been watered by my father, by my father, option D ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ତ ପ୍ରଶ୍ନ ନମ୍ବର ଆମେ ଦେଖିବା 40 ନମ୍ବର ପ୍ରଶ୍ନ ଦେଖିବା କ'ଣ ଦେଇଛି। 40 ନମ୍ବର ପ୍ରଶ୍ନ, 40 ନମ୍ବର ପ୍ରଶ୍ନରେ କହିଲା ଆମକୁ, Neha said to Avinash, "Congratulation." The indirect speech will be dash. ତ ଏଠି ଆମେ ଦେଖିବା ଯେ ତାକୁ ୱିଶ୍ କରିଛି। ତ ୱିଶ୍ କଲେ କ'ଣ କରିବା ଆମେ ନା ନେହା କଂଗ୍ରାଚୁଲେଟେଡ୍ ଅବିନାଶ ହେଇଯିବ, ଅପସନ୍ ସି ହେଇଯିବ ଆମର ଠିକ୍ ଆନ୍ସର୍। ତ they are not honest people, the single word. ତ they are not honest. ତ ପିଲାମାନେ, ଲେଟର୍ ଟୁ ଗଡ଼ର ଆସିଲା ଇଏ ସିଙ୍ଗିଲ୍ ୱାର୍ଡ଼ ଆମକୁ। ତ not honest କହିଲେ ଆମେ କ'ଣ କହିବା? ଅପୋଜିଟ୍ ୱାର୍ଡ଼ ଆମର ଅନେଷ୍ଟ, ଡିସଅନେଷ୍ଟ ବୋଲି ଆମେ କହୁଛନ୍ତି। ତ ଅପସନ୍ ବି ହେଇଯିବ ଏଠି ଆମର ଠିକ୍ answer. The person who take care of the sick is a dash. ଯେଉଁ ଲୋକଟି ରୋଗିଣା ଲୋକମାନଙ୍କର ଯତ୍ନ ନିଏ, ତାଙ୍କୁ ଆମେ କ'ଣ କହିବା ନା ନର୍ସ ବୋଲି କହିବା। ଅପସନ୍ ଏ ହେଇଯିବ ଠିକ୍ answer. Postmaster commented, "What faith!" The underline word means dash. କମେଣ୍ଟେଡ୍ର ଅର୍ଥ କ'ଣ ହେବ? କମେଣ୍ଟେଡ୍ର ଅର୍ଥ ହେଇଯିବ ଓପିନାଇଡ୍, ନିଜର ମତ ଦେଲେ, opined. The think of dash joy for ever. The thing of beauty. ତ ଚାରୋଟି ଅପସନ୍ ଭିତରୁ କ'ଣ? The thing of beauty, joy for ever ହେଇଯିବ। ପ୍ରଶ୍ନ number 45, the cold is not bearable. ବିୟରେବୁଲ୍ର not ବିୟରେବୁଲ୍ ହେଇଛି, ବିୟରେବୁଲ୍ର ଅପୋଜିଟ୍ not ବିୟରେବୁଲ୍ ହେବ। ତାହେଲେ ବିୟରେବୁଲ୍ର ଅପୋଜିଟ୍ ଆମେ କ'ଣ ସିଙ୍ଗିଲ୍ ୱାର୍ଡ଼ ୟୁଜ୍ କରିବା? ତ ହେଇଯିବ କ'ଣ? ଅନବିୟରେବୁଲ୍। ବିୟରେବୁଲ୍ର ଅପୋଜିଟ୍ ଅନବିୟରେବୁଲ୍ ହେବ। Safety rule prescribes precaution dash fire. ତ ସେଫ୍ଟି ରୁଲ୍ଟା କାହା ବିରୁଦ୍ଧରେ ଆମକୁ କ'ଣ କରିଥାଏ? ସତର୍କତା କରାଇଥାଏ ବା ସାବଧାନତା କରାଇଥାଏ। ତ କ'ଣ ହେଇଯିବ? The safety rules prescribe precaution against fire. The police have arrested the thief. Its passive form will be dash. ତ ଆମେ ଦେଖିଲେ have arrested ଅଛି, ତ ପ୍ରେଜେଣ୍ଟ ପରଫେକ୍ଟରେ ପୁଣି ଅଛି। ପ୍ରେଜେଣ୍ଟ ପରଫେକ୍ଟ ଆମେ ଏବେ ଦେଖୁଥିଲେ object plus have or has plus been plus V3, ନାଇଁ କି? ତ ପରେ ବାଇ ଦ ଯାହା ସବଜେକ୍ଟ ଅଛି ଆମେ କରିବା। ତ ପୋଲିସ ଚୋରଟିକୁ ଆରେଷ୍ଟ କରିଛି। କାହାକୁ ଆରେଷ୍ଟ କରିଛି ନା ଚୋରକୁ ଆରେଷ୍ଟ କରିଛି। ତ ଏଠି ଆମେ ଦେଖିବା, ଚୋରକୁ ଆରେଷ୍ଟ କରିଛି କହିଲେ କ'ଣ ହେଇଯିବ ନା ଫାଷ୍ଟ ଥିଫ୍ ହେଇଯିବ, ନାଇଁ କି? ଦ ଥିଫ୍ ହେବ ଅବଜେକ୍ଟରେ। ଦ ଥିଫ୍, ଥିଫ୍ ପାଖରେ କ'ଣ ଲଗେଇବା? ଦ ଥିଫ୍ ହେଜ୍ ହେଇଯିବ। The thief has been arrested. The thief has been arrested by the police ଆମେ କରିପାରିବା ବା the police has been arrested, the thief has been arrested by the police ହେଇପାରିବ। ଏଠି ଦେଖିବା ଆମେ ଅପସନ୍ ଡି ଆଉ ଅପସନ୍ ଏ ଆମେ ଦେଖିବା। The thief has been arrested by the police, the thief has been arrested. ତ ଆମେ ଦେଖିବା ଏ ଦୁଇଟା ଭିତରୁ ଆମର ଅପସନ୍ କେଉଁଟା ହେଇଯିବ ନା ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍, ବାଇ the police ହେଇଯିବ। ନେକ୍ସଟ ଯିବା ପ୍ରଶ୍ନ number 48। If you had taken my advice, you dash into trouble. ତ ବ୍ରାକେଟ୍ ଆମକୁ not gate ଦେଇଛି। ତ not gate ହେଲେ ଆମେ କ'ଣ ଲଗେଇ ପାରିବା? ତ not gate ହେଲେ ଏଠି ଆମେ ଲଗେଇ ନେବା ଯେ you would not have got, ନାଇଁ କି? ତ ଆମେ ଦେଖିବା ଏଇଟା ଆମର ଆଡ଼ଜେକ୍ଟିଭ୍ ଆଡ଼ଭର୍ବ କ୍ଲଜ୍ରୁ ଆସିଛି। If you had taken my advice, ଯଦି ତୁମେ ମୋ ଆଡ଼ଭାଇସ୍ ନେଇଥାନ୍ତ ତାହେଲେ ଅସୁବିଧାରେ ପଡ଼ିନଥାନ୍ତ। ତ ଏଇଟା ଅତୀତରେ ସମ୍ଭବ ଥିଲା, କିନ୍ତୁ ବର୍ତ୍ତମାନ ସମ୍ଭବ ହେଇପାରିବନି। ଏ ଜାଗାରେ ଆମେ କ'ଣ କରିବା ନା ଯଦି ଏପଟେ ଆମର if clause ପଟେ ପାଷ୍ଟ ପରଫେକ୍ଟ ଅଛି, ତାହେଲେ ମେନ୍ କ୍ଲଜ୍ ପଟେ ଆମେ କ'ଣ କରିବା? ଉଡ୍ ପ୍ଲସ୍ ପରଫେକ୍ଟ ମେକର୍ କରିବା। ତ ଉଡ୍ ପ୍ଲସ୍ ପରଫେକ୍ଟ ମେକର୍ ହେଲେ କ'ଣ ହେବ ନା ଉଡ୍ not have got ହେଇଯିବ। ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍। ପ୍ରଶ୍ନ number 49, when Mahatma Gandhi passed away, India dash her freedom. India dash her freedom. India had achieved. India ତାର ଫ୍ରିଡମ୍କୁ ଆଚିଭ୍ କରିଥିଲା। ନେକ୍ସଟ ଯିବା 50 ପ୍ରଶ୍ନ ନମ୍ବର, ଲାଷ୍ଟ ପ୍ରଶ୍ନ ପିଲାମାନେ। Mother Teresa is revered as a saint. He served mankind. The non defining clause will be dash. ତ ଆକୁ ଆମେ ଯଦି ନନ୍ ଡିଫାଇନିଂ କ୍ଲଜ୍ ପରିଣତ କରିବା, ତାହେଲେ କ'ଣ ହେବ ନା ମଦର ତେରେସା ଯିଏ ଲୋକମାନଙ୍କର ସେବା କରିଥିଲେ, ସେ ଜଣେ ସନ୍ଥ ଅଟନ୍ତି ବୋଲି କହିବା। ତ ଫାଷ୍ଟ ଆମେ କ'ଣ ଲେଖିବା ନା Mother Teresa, who served mankind, is revered as a saint. Option C ହେଇଯିବ ଏଠି ଆମର ଠିକ୍ ଆନ୍ସର୍।
ପିଲାମାନେ, 50ରୁ 50 ପ୍ରଶ୍ନ ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏଭଳି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି, ଆମେ ଆଗକୁ ବି ଅପଲୋଡ଼ କରିବାକୁ ଯାଉଛୁ। ଆମ ସହିତ ଯୋଡ଼ି ହେଇ ରହିବା। SA2 ପରୀକ୍ଷା ପର୍ଯ୍ୟନ୍ତ ତୁମର ସବୁ ବିଷୟର ପ୍ରଶ୍ନପତ୍ର ଆମେ ଅପଲୋଡ଼ କରିବୁ, ଟେକ୍ନିକ୍ ଭାବେ ଆଲୋଚନା କରିବୁ, ତୁମକୁ ଭଲ ଭାବରେ ବୁଝାଇଦେବୁ। ଭିଡ଼ିଓଟି ଯଦି ଭଲ ଲାଗିଛି ପିଲାମାନେ, ଭିଡ଼ିଓଟିକୁ ହୃଦୟରୁ ଲାଇକ୍ ଟିକେ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା, ଆମ ସହିତ ଯୋଡ଼ି ହେଇ ରହିବା। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦେବା। Thank you.